ରେକର୍ଡ କରିବ ବିଜେଡି। ଦୃଢ଼ୋକ୍ତି ଦୋହରାଇଲେ ବିଜେଡିର ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଦୁଇ ପର୍ଯ୍ୟାୟର ମତଦାନ ପରେ ପ୍ରତିକ୍ରିୟା। 2019 ଠାରୁ ଏଥର ଅଧିକ ସିଟ୍ ପାଇବ ଦଳ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେଡିର ଜୋରଦାର କ୍ୟାମ୍ପେନ୍। ଆଜି ଏକାଧିକ ସ୍ଥାନରେ ନବୀନଙ୍କ ରାଲି। ସନ୍ଧ୍ୟାରେ ଭୁବନେଶ୍ୱର ଉତ୍ତରରେ ରୋଡ ଶୋ। କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶଙ୍କୁ ଭୋଟ ଦେବାକୁ କଲେ ଅପିଲ। ଦକ୍ଷିଣ ବଙ୍ଗୋପସାଗର ଉପରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପୂର୍ବ ଦିଗକୁ ଗତି କରି 24 ତାରିଖ ସକାଳେ ଅବପାତର ରୂପ ନେବ। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ। 23ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ଏବଂ ଆଜି ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍, ମୁହାଁମୁହିଁ ହେବେ ରାଜସ୍ଥାନ ବେଙ୍ଗାଲୁରୁ। ରବିବାର ଗ୍ରାଣ୍ଡ ଫିନାଲେରେ କେକେଆରକୁ ଭେଟିବ ଆଜିର ବିଜେତା। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଏସ୍ଆର୍ଏଚ୍କୁ 8 ୱିକେଟ୍ରେ ପରାସ୍ତ କରି ଫାଇନାଲକୁ ଆସିଛି କୋଲକାତା।